ଦିନକୁ ଦିନ ହଲ୍ ସଂଖ୍ୟା କମିବାରେ ଲାଗିଛି।
ହଁ।
ଯେଉଁ ରହିଛି କି ପ୍ରଥମ ମୁଭି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ପୁରୀର ଯେତେବେଳେ ରିଲିଜ୍ ହେଇଥିଲା, କିନ୍ତୁ ପୁରୀରେ ବର୍ତ୍ତମାନ ଏକ ହଲ୍ ନାହିଁ।
ମୁଁ ତ ସେଇ କଥା କହୁଛି, ପୁରୀରେ 36 ଶୁଣନ୍ତୁ, ଫିଲ୍ମ ହଲ୍ ସିନା ହେଲେ ଆମେ ଓଡ଼ିଆ ସିନେମା ଚଲେଇବା ପାଇଁ ସୁବିଧା ସୁଯୋଗ ପାଇବା।
ମାସେ ପରେ ରିଲିଜ୍।
ଓଡ଼ିଆ ସିନେମା ଚାଲିଲେ ଯେ ହଲ୍ ମାଲିକମାନେ ବିଶେଷ ଉପକୃତ ହେବେ ତା ବି ନୁହେଁ, କାରଣ ହିନ୍ଦୀ ସିନେମା ନ ଚାଲିଲେ ହଲ୍ ମାଲିକମାନେ ହଲ୍ ଚଲେଇବା କଷ୍ଟକର ହେଇଯିବ। ଅନେକ ହଲ୍ ଏଇ ଅବସ୍ଥା ଚକ୍ରରେ ପଡ଼ିଲେ, ଯାହାଫଳରେ କି ଫିଲ୍ମ ହଲ୍ଟାକୁ ବର୍ତ୍ତମାନ ମଲ୍ କଲେ, ନହେଲେ କଲ୍ୟାଣ ମଣ୍ଡପ କଲେ। ତାର କାରଣ ହେଲା ତାଙ୍କର ଭିତ୍ତିଭୂମିକୁ ସେମାନେ ରଖିପାଇଲେନି। କାରଣ ଯେଉଁ ପ୍ରେକ୍ଷାଳୟରେ ବର୍ତ୍ତମାନ ଇଲେକ୍ଟ୍ରିସିଟି ତାରିଫ ଯାହା ହେଲାଣି ଏତେ ବ୍ୟାପକ, ସେ ତ କୌଣସି ସରକାର ତାଙ୍କୁ ସୁଯୋଗ ଦେଉନାହାନ୍ତି ନା, ଯେ ସବସିଡ଼ି ଦେଉଛନ୍ତି କି ହଲ୍ ବାଲାକୁ ଇଲେକ୍ଟ୍ରିସିଟିରେ। ସେ ସମସ୍ତେ ରାଜନୀତି ପାଳିଛନ୍ତି। ଆପଣ ଇଏ ଏଇ ଯେଉଁ ଆସୋସିଏସନ୍ ମାନେ ଅଛନ୍ତି, ଇଏ ଡିରେକ୍ଟର ଆସୋସିଏସନ୍ ଯାଇକି ଅନଶନ କରୁନାହାନ୍ତି ଯେ ଆମର ହଲ୍ ବଢ଼ୁ, ପ୍ରଯୋଜକମାନେ ଆସିବେ, ଫିଲ୍ମ କରିବେ। ଆମେ ଧର ଗୋଟେ ପ୍ରଡ୍ୟୁସରକୁ 70 ଲକ୍ଷ 80 ଲକ୍ଷ ଟଙ୍କା କହିଦେଉଥିଲେ, 80 ଲକ୍ଷ ଟଙ୍କା କାହିଁକି କହୁଥିଲେ? ମୋ କହିବା କଥା, ଫିଲ୍ମ ହଲ୍ ତ ନାହିଁ, ବ୍ୟବସାୟର ସ୍ଥିତି ଭିତ୍ତିଭୂମି ନଥାଇ ଆମେ ଗୋଟେ ପ୍ରଡ୍ୟୁସରଟାକୁ କାହିଁ ବିଭ୍ରାନ୍ତ କରୁଛେ? ସେ କଥା ତ କେହି କହୁନାହାନ୍ତି ଡାଇରେକ୍ଟର ମାନେ। ଆମେ ହଲ୍ କଥାଟାକୁ ଗୁରୁତ୍ୱ ନ ଦେଇ ଆମେ ବିଭ୍ରାନ୍ତ କଥା କହି ଏତିକି ଟଙ୍କା ଖର୍ଚ୍ଚ କଲେ ଆମର ସବୁ ହେଇଯିବ, ଭୁଲ କଥାଟା କହିକି ତାପରେ ସେ ପ୍ରଡ୍ୟୁସରର ତଣ୍ଟି ଚିପାଉଛି। ନ୍ୟାଚୁରାଲି ସରକାରକୁ ବାରମ୍ବାର ତାଗିଦ କରେ। ନାଇଁ, କୋଲ୍ଡ ଷ୍ଟୋର ଅଲଗା କଥା, ଫିଲ୍ମ ହଲ୍ ଅଲଗା କଥା। ଫିଲ୍ମ ହଲ୍ ମାନେ କୋଲ୍ଡ ଷ୍ଟୋର ହଉ, ଉଭୟ ପରିପୂରକ, ଅଲଗା। ଆଉ ଦ୍ୱିତୀୟରେ ହଲ୍ କଲେ ସିନା ଫିଲ୍ମର ପଇସା ବଢ଼ିବ, ଆଉ ସେଇ ପଇସା କମ୍ରେ ଆମେ ଅଧିକା ପଇସା ଖର୍ଚ୍ଚ କରିବା, ଆମେ କହିବା ଯେ ଓଡ଼ିଆ ସିନେମା ଚାଲୁନି, ଓଡ଼ିଆ ସିନେମାକୁ ଚଲେଇ ଦେଉନାହାନ୍ତି ହଲ୍ ମାଲିକମାନେ। ହଁ, ପସନ୍ଦ ଥିଲେ। ନାଇଁ, ସମସ୍ତେ ଥିଲେ କ'ଣ ହେବ? ମୋ କହିବା କଥା, ଏମାନଙ୍କର ଦାବି ତ ପୁଣି ଶାଣିତ ହେବା ଦରକାର ନା। ଏମାନେ ଥାଇକି ତାଙ୍କର ନିଜର ସୁବିଧା ସୁଯୋଗ ଦେଖିଲେ, ଯେଉଁ ଲେବୁଲରୁ ଗଲେ ଏମାନେ, ଯେଉଁ ସଂସ୍ଥାରୁ ଗଲେ, ସେ ସଂସ୍ଥା ପ୍ରତି ତାଙ୍କର ଆଉ ପରବର୍ତ୍ତୀ ସମୟରେ ମାନେ ବିଶେଷ ଗୁରୁତ୍ୱ ଦେଲେନି, ଯାହାଫଳରେ କି ଏ ପ୍ରକାର ଅସୁବିଧା ହେଲା। ଆମେ ବହୁତ ଅଛନ୍ତି, କେହି ଦାୟିତ୍ୱ ନେବା ପାଇଁ ରାଜି ନୁହନ୍ତି କି କେହି ଫିଲ୍ମ ହଲ୍ ପାଇଁ ବେଶୀ ଗୁରୁତ୍ୱ ଦେଉନାହାନ୍ତି। ଆମେ ପରସ୍ପର ନିଜର ଦୋଷ ଦୁର୍ବଳତାକୁ ଇଏ କରିବା ପାଇଁ, ଘଣ୍ଟ ଘୋଡ଼ିବା ପାଇଁ ୟା ଉପରେ ତା ଉପରେ ଅଠା ବୋଳୁଛୁ। କିନ୍ତୁ ପ୍ରକୃତ ପକ୍ଷେ ଓଡ଼ିଆ ସିନେମାର ପ୍ରଗତି ହେବାକୁ ହେଲେ ଫିଲ୍ମ ପ୍ରେକ୍ଷାଳୟ ହଲ୍, ଫିଲ୍ମ ପ୍ରେକ୍ଷାଳୟର ଜରୁରୀ ଅଛି, ଆଉ ବହୁ ସଂଖ୍ୟାରେ ହେବା ଦରକାର। 300 ଉପରେ ଯେଉଁ ବ୍ଲକ୍ ଅଛି, 314 ବ୍ଲକରେ 314 ବ୍ଲକରୁ ଅଧିକା ଫିଲ୍ମ ସଂଖ୍ୟା ଦରକାର। ଆଜି ଆନ୍ଧ୍ର କାହିଁକି ଅଧିକ ହେଉଛି? ଆଜି ଆନ୍ଧ୍ରରେ ଫିଲ୍ମ ଲୋକ କାହିଁକି ଦେଖୁଛନ୍ତି ଅଧିକ?
ଯେ ହଲ୍ ସଂଖ୍ୟା ବଢ଼ିଲେ ଫିଲ୍ମ ଚାଲିବ ନା ଭଲ କଣ୍ଟେଣ୍ଟ ଆଣିଲେ ଫିଲ୍ମ ଚାଲିବ?
ଭଲ କଣ୍ଟେଣ୍ଟ ତ ପ୍ରଥମ କଥା, କିନ୍ତୁ ହଲ୍ ହେଲେ କୌଣସି ନା କୌଣସି ମାନେ କୌଣସି ନା କୌଣସି ଜାଗାରୁ କିଛି କିଛି ତ ପଇସା ପାଇବ। ମୋ କହିବା କଥା ଯେ ପୁରୀରେ ଜମା ଟୋଟାଲି ହଲ୍ ନାହିଁ, ମାନେ ସେଠି କେମିତି ଚାଲିବ? ପଇସା କେଉଁଠୁ ଆସିବ? ଓଡ଼ିଶା ସାରା ଯଦି ପ୍ରେକ୍ଷାଳୟ ନ ହେବ ତାହେଲେ ଓଡ଼ିଆ ସିନେମା କେମିତି ଚାଲିବ? ଆଉ ଓଡ଼ିଆ ସିନେମା ପ୍ରଗତି କ'ଣ ହେବ? ଆଉ ଏମାନେ ତ ମାନେ ଯେହେତୁ କିଛି କାମ ନାହିଁ ବୋଲି ଏ କଳି ତକଳା ହେଉଛି ନା ନାହିଁ? କାମ ହେଲେ କାହିଁକି ଏ କଳି ହେବ, ଇଏ ଗୋଳ ହେବ? ସମସ୍ତେ ତ କାମରେ ମାତିବେ।